ଥିବା ହାଇଟେକ କଲେଜରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଆବାସିକ ବିଜ୍ଞାନ ମହାବିଦ୍ୟାଳୟ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ କଲେଜର ଡାଇରେକ୍ଟର ଶ୍ରୀ ସନ୍ତୋଷ ଚୌଧୁରୀ ସଭାପତିତ୍ୱ କରିଥିଲେ। ପ୍ରିନ୍ସିପାଲ ସନ୍ଦୀପ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସେଭଳି ମୁଖ୍ୟ ଅତିଥି ଭାବରେ ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ, ସମ୍ମାନିତ ଅତିଥି ଡାଇରେକ୍ଟର ଅଫ୍ ଫୋକସ ପ୍ଲସ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ରାଉତ, ଡକ୍ଟର ଅଲେଖ ଚନ୍ଦ୍ର ନାୟକ, ଡକ୍ଟର ବିଜୁନି ଚରଣ ସୁତାର, ଡକ୍ଟର କପିଲ ଚରଣ ମହାନ୍ତି ମହୋଦୟ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ସୋପାନ ବିଷୟରେ ସତର୍କ କରାଇଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ଅତ୍ୟନ୍ତ ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଦେଶାତ୍ମକ ସଙ୍ଗୀତ, ନୃତ୍ୟ, ସମାଜରେ ହେଉଥିବା କୁସଂସ୍କାର ବିପକ୍ଷରେ ନାଟକ ଉପସ୍ଥାପନ କରାଇଥିଲେ। କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ବିଶେଷ ଭାବରେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ରସଲପୁରରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଫୋକସ ପ୍ଲସ।